ମାତ୍ର ୭ ଦିନ କୋଳଥ ଡାଲି ଖାଇ ଦେଖନ୍ତୁ, ଶରୀରରେ ଦେଖିବେ ଚମତ୍କାର ପରିବର୍ତ୍ତନ। କୋଳଥ ଡାଲିର ଏହି ରହସ୍ୟ ଜାଣିଲେ ଆଜିଠାରୁ ପ୍ରତିଦିନ ଖାଇବା ଆରମ୍ଭ କରିବେ। ପ୍ରତିଦିନ କୋଳଥ ଡାଲି ଖାଇଲେ ଶରୀରରେ ଦେଖିବେ ଏହି ଚମତ୍କାର ପରିବର୍ତ୍ତନ। ଆମେ ପ୍ରତିଦିନ ହରଡ଼, ମୁଗ, ମସୁର କିମ୍ବା ବୁଟ ଡାଲି ଖାଉଥାଉ, କିନ୍ତୁ ଏହି ସବୁ ମଧ୍ୟରେ ଏକ ଏମିତି ଡାଲି ରହିଛି ଯାହାକୁ ଅନେକ ଅବହେଳା କରନ୍ତି। ସେହି ଡାଲି ହେଉଛି କୋଳଥ ଡାଲି। ପୋଷକ ତତ୍ତ୍ୱରେ ଭରପୁର ଏହି ଡାଲି ଶରୀରକୁ ଶକ୍ତି ଦେବା ସହିତ ବହୁ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ସୁରକ୍ଷା ଦେଇପାରେ। କୋଳଥ ଡାଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଲୌହ, କ୍ୟାଲସିୟମ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏଥିରେ ଚର୍ବି ଏବଂ ଶ୍ୱେତସାରର ମାତ୍ରା କମ୍ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ବୋଲି ଧରାଯାଏ। ସର୍ଦ୍ଦି, କାଶ ଏବଂ ଗଳା ସଂକ୍ରମଣରେ ଆରାମ। ଶୀତ ଋତୁରେ ସର୍ଦ୍ଦି, କାଶ ଏବଂ ଗଳା ଖରାପ ହେବା ଏକ ସାଧାରଣ ସମସ୍ୟା। ପାରମ୍ପରିକ ଭାବେ କୋଳଥ ଡାଲିର ପାଣି ପିଇବାକୁ ପରାମର୍ଶ ଦିଆଯାଏ। ଏହା ଶରୀରକୁ ଭିତରୁ ଉଷ୍ମତା ଦେବା ସହିତ ଗଳାର ଅସୁବିଧା ଏବଂ କାଶରେ ଆରାମ ଦେଇପାରେ। ମଧୁମେହ ନିୟନ୍ତ୍ରଣରେ ସହାୟକ। କୋଳଥ ଡାଲିରେ ଥିବା ଫାଇବର ରକ୍ତର ଶର୍କରାର ମାତ୍ରାକୁ ସନ୍ତୁଳିତ ରଖିବାରେ ସହାୟକ ହୋଇପାରେ। ସକାଳେ ସିଝାଇଥିବା କୋଳଥ ଡାଲିର ପାଣି ପିଇବାକୁ କିଛି ଲୋକ ପାରମ୍ପରିକ ଭାବେ ଅନୁସରଣ କରନ୍ତି। ତଥାପି ମଧୁମେହ ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ଖାଦ୍ୟରେ ସାମିଲ କରିବା ଉଚିତ। ହୃଦୟକୁ ସୁସ୍ଥ ରଖିବାର ସହଯୋଗ। ନିୟମିତ ଏବଂ ସନ୍ତୁଳିତ ପରିମାଣରେ କୋଳଥ ଡାଲି ଖାଇଲେ ହୃଦୟ ସ୍ୱାସ୍ଥ୍ୟ ଭଲ ରହିପାରେ, ସହାୟତା ମିଳିପାରେ। ଏହାର ପୋଷକ ଉପାଦାନ ରକ୍ତ ସଞ୍ଚାଳନକୁ ସମର୍ଥନ କରି ହୃଦୟର କାର୍ଯ୍ୟକୁ ସୁଚାରୁ ରୂପେ ରଖିବାରେ ଭୂମିକା ନେଇପାରେ। କିଡନୀ ଷ୍ଟୋନ୍ ସମସ୍ୟାରେ ଉପକାରୀ। କିଛି ଗବେଷଣାରେ କୋଳଥ ଡାଲି କିଡନୀ ଷ୍ଟୋନ୍ ପରିଚାଳନାରେ ସହାୟକ ହୋଇପାରେ ବୋଲି ସୂଚନା ମିଳିଛି। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରର ବର୍ଜ୍ୟ ପଦାର୍ଥ ବାହାର କରିବାରେ ସହଯୋଗ କରିପାରେ। ତେବେ କିଡନୀ ଷ୍ଟୋନ୍ ଥିଲେ ଚିକିତ୍ସା ପାଇଁ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ। ଓଜନ କମାଇବାରେ ସହାୟକ। କୋଳଥ ଡାଲିରେ ପ୍ରଚୁର ଫାଇବର ଥିବାରୁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରିଥିବା ଅନୁଭବ ଦେଇଥାଏ। ଫଳରେ ଅଧିକ ଖାଇବାର ଇଚ୍ଛା କମିପାରେ ଏବଂ ଓଜନ ନିୟନ୍ତ୍ରଣରେ ସହାୟତା ମିଳିପାରେ। ମହିଳାଙ୍କ ପାଇଁ ମଧ୍ୟ ଉପକାରୀ। କୋଳଥ ଡାଲିରେ ଥିବା ଲୌହ ତତ୍ତ୍ୱ ହିମୋଗ୍ଲୋବିନ୍ ବଢ଼ାଇବାରେ ସହାୟକ ହୋଇପାରେ। ଏହା ରକ୍ତହୀନତାର ଝୁଙ୍କି କମାଇବାରେ ମଧ୍ୟ ଉପକାର କରିପାରେ। ତେବେ ଯଦି କୌଣସି ଗୁରୁତର ସମସ୍ୟା ରହିଥାଏ, ଡାକ୍ତର କିମ୍ବା ପୋଷଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କୋଳଥ ଡାଲି କେତେ ପରିମାଣରେ ଖାଇବେ? ସାଧାରଣତଃ ଜଣେ ସୁସ୍ଥ ବ୍ୟକ୍ତି ସପ୍ତାହକୁ ୨ରୁ ୩ ଥର, ପ୍ରତିଥର ପ୍ରାୟ 30ରୁ 50 ଗ୍ରାମ ଶୁଖିଲା କୋଳଥ ଡାଲି ସିଝାଇ ଖାଇପାରନ୍ତି। ଏହାକୁ ଡାଲି, ସୁପ୍ କିମ୍ବା ସିଝା ପାଣି ଆକାରରେ ସେବନ ମଧ୍ୟ କରାଯାଇପାରେ। ଯଦି କିଡନୀ, ୟୁରିକ୍ ଏସିଡ୍ କିମ୍ବା ଅନ୍ୟ କୌଣସି ଦୀର୍ଘକାଳୀନ ରୋଗ ଥାଏ, ତେବେ ଖାଇବା ପୂର୍ବରୁ ନିଶ୍ଚୟ ଡାକ୍ତର କିମ୍ବା ପୋଷଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କୋଳଥ ଡାଲି ଏକ ଶସ୍ତା, ପୌଷ୍ଟିକ ଏବଂ ଉପକାରୀ ଖାଦ୍ୟ। ଏହାକୁ ସନ୍ତୁଳିତ ଖାଦ୍ୟାଭ୍ୟାସ ଏବଂ ସୁସ୍ଥ ଜୀବନଶୈଳୀ ସହିତ ଯୋଡ଼ିଲେ ଶରୀରକୁ ବହୁ ପ୍ରକାର ସ୍ୱାସ୍ଥ୍ୟ ଲାଭ ମିଳିପାରେ। କିନ୍ତୁ କେବଳ ଏହି ଡାଲିକୁ କୌଣସି ରୋଗର ଚିକିତ୍ସା ଭାବେ ଧରିବା ଉଚିତ ନୁହେଁ। ଯେକୌଣସି ରୋଗରେ ଡାକ୍ତରଙ୍କ ପରାମର୍ଶ ସର୍ବପ୍ରଥମ। Bureau report, Odia express.